ଆଜିର ତାଜା ଖବର, ଆଜିର ତାଜା ଖବର ନିଅନ୍ତୁ, ପଢନ୍ତୁ।
அமுகு டுமுகு அமால் டுமால். அமுகு டுமுகு அமால் டுமால். அமுகு டுமுகு அமால் டுமால்.
ବାଳ, ମଟନ ରେଟ୍ ଦେଖୁଛୁ ତ, କେମିତି ଖାଇବା?
କଣ ହେଲା? ଆମେ ପୁଣି ଚିକେନ ଖାଇବୁ? ଛେଳି ନାଚୁଛନ୍ତି ଗାଁ ଗଣ୍ଡାରେ, ବିଧବା କୁକୁଡ଼ା ଆମରି ଘରେ।
ଆଲୋ ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୋ ମତରେ ବ୍ରଏଲର କୁକୁଡ଼ା ନ ହେଇ ଆନ୍ଧ୍ରା ମାଛ ହେଲେ ଭଲ ହୁଅନ୍ତା।
ଛି ମାମୁଁ, ମୁଁ ମାଛ କଥା ବି ଭାବିଥିଲି, ହେଲେ ଆମର ଏତେ ବଡ ପରିବାରଟା, ମାଛ ଗଲେ ଭେଟେଇବନି। ମୋ ମତରେ ଅଣ୍ଡା ତରକାରୀ କରିଦିଅ, ବେଟର ହବ, ଦାନ୍ତରେ ଲାଗିବନି, ଚୋବେଇ ଯିବ। ଛାଡ ଖାଇ ମାନେ ମଟନ ଆଣ।
ନା, ଶସ୍ତା, ସୁନ୍ଦର, ମଜବୁତ ମାନେ କେବଳ ଚିକେନ। ଚିକେନ ନା ବାଳ। ଶୁଣ, ଚିକେନ ମୁଁ ଖାଇବିନି।
ଦେଖ ବଗିଆ, ଅନେକ ଦିନ ପରେ ଘରେ ଆଇଁଷ ପଶିବ, ସେଥିପାଇଁ ମୁଁ କହୁଛି ମଟନ ପଶୁ।
ଗୋଟେ କାମ କରୁନ, ମଟନ, ଚିକେନ, ମାଛ, ଅଣ୍ଡା ସବୁ ଆଇଟମ କରୁନ। ଯାହାର ଯୋଉଟା ମନ ହବ ସେ ସେଇଟା ଖାଇବ। ବାଳ, ଏତେ ଆଇଟମ କରିହବନି। ଶୁଣ କାମିନୀ, ଥରେ ମଟନ କଲେ ଯେତେ ଖର୍ଚ୍ଚ, ମାସ ସାରା ଚିକେନ ହବ। କିରେ, ଖର୍ଚ୍ଚକୁ ଯଦି ଡରିବ, ବାଳ ଛାଡ ଖାଇ କେମିତି କରିବ?
ମାମୁଁ।
ଶୁଣୁ, ତୁ ଯାହା ଭାବୁଛୁ ସେଇଆ କର।
ମୁଁ କହୁଛି ଚିକେନ କରିଦବା, ତଣ୍ଟି ଯାଏ ଖାଇବା।
ହଉ ହେଲା, ଚିକେନ ହଉ, ସେଥିରେ ଅସୁବିଧା କଣ? ଆଇଁଷ ଟିକେ ଖାଇବା କଥା। ତୁ ଯା ଚିକେନ ଆଣିବୁ।
ଭାଉଜ, କଣ କରୁଛ? ଦେଖୁନୁ ଚିକେନ ଗୁଡା କେତେ ବଡ ବଡ କରିଛି। ଆରେ ଲୋକେ ତ ଗୋଟା କୁକୁଡା ଗିଳି ଦଉଛନ୍ତି। ବୁଝିଲ ଭାଉଜ, ଚିକେନ କଷିଲେ ମୋ ପାଇଁ କରାଟ କଲିଜା ଅଲଗା ରଖିଥିବ, ମୋର ସେଇଟା ପସନ୍ଦ। ହଉ ହେଲା, ଆଉ କିଛି ଖୋଜିବୁନି? ସେମିତି କେମିତି ହବ ଯେ? ଫଡିଆ ପିସ୍ ଖଣ୍ଡେ ଖାଇବି ଆଉ ବେକ ପିସ୍ ଖଣ୍ଡେ ଖାଇବି, ବାସ୍। ଆଉ ଆମେ କଣ ଖାଲି ଆଳୁ ଝୋଳ ଖାଇବୁ ନା କଣ? ଯା ଭାଉଜ, ଡେଣା ପିସ୍ ଖାଇବ ମ, ଭାରି ବଢିଆ ଲାଗିବ। ଦରକାର ନାହିଁ, ଡଙ୍କି ବୁଡେଇକି ବାଡି ଦେବି, ଯାହା ଭାଗରେ ଯାହା ପଡିବ।
ମା ମଞ୍ଜୁ, ଏ ମଞ୍ଜୁ।
ଆସୁଛି ମା। ଶୁଣୁ ମା, ରନ୍ଧାବଢା କରିକି ଖାଇବ, ପିଟା ମରା ଗଣ୍ଡଗୋଳ କରିବନି। ତୋ ଶ୍ୱଶୁରର ମୋର ଯାଉଛୁ ତାଙ୍କ ଶ୍ୱଶୁର ଘରକୁ, ତାଙ୍କର ମଟନ କରିଛନ୍ତି, ଫେରୁ ଫେରୁ ସଞ୍ଜ ହେଇଯିବ, ବୁଝିଲୁ? ଠିକ ଅଛି। ହେଲେ ମା, ମତେ ଟିକେ ସାଙ୍ଗରେ ନେଇ ଯାଉନ, ମୋର ନା ମଟନ ଖାଇବାକୁ ଭାରି ମନ ହଉଛି। ନା ନା, ତୁ ଚିକେନ ଖାଇଦେ।
କିବେ, ଏଟା ଶୋଇଛି ନା ଚାଲିଗଲାଣି? ଏ ହ୍ୟାଲୋ।
Don't touch me, ନହେଲେ ଲୁଗା କାଚିଲା ପରି କାଚିମି। କୁହ, ଆମକୁ ଚିକେନ ଦେଇ ଦେଇ କୁଆଡେ ଯାଇଥିଲ?
କାଇଁ, କୁଆଡେ ତ ଯାଇନି।
ଶେଷରେ ଶେଷରେ ତମେ ବି ମତେ ମିଛ କହିଲ। ଘଇତା ହେଇ ତମ ଭିତରେ ଘଇତା ପଣିଆ ନାହିଁ। ଘରକୁ ଚିକେନ ଟିକେ ଆଣିଦେଇ ବାହାରେ ବୁଲି ବୁଲି ସବୁ ମଟନ ଖାଉଛ।
କି ବାଳ କଥା କହୁଛ ତମେ? ଆରେ ବାହାରକୁ କୁଆଡେ ବୁଲିବାକୁ ଯାଇଥିଲି ବୋଲି ତମେ କଣ ଭାବୁଛ ମୁଁ ମଟନ ଖାଇକି ପଳେଇ ଆସିଛି? ତମେ ଭୁଲ ଭାବୁଛ।
ମୋ ନାକ କେବେ ଧୋକା ଖାଇବନି। ଆରେ ତମ ହାତ ମୁହଁରୁ ପୁରା ମଟନର ବାସ୍ନା ଆସୁଛି। ମଟନ ଖାଇଛ କି ନାହିଁ ସତ କହିଦିଅ, ନହେଲେ ଗାଁରୁ ଏଇନା ମୁଁ ଭଦ୍ର ଲୋକ ଡକେଇବି।
ଆରେ ତମେ ଭଦ୍ର ଲୋକ ଡକୁଅ କି ଚୋର ଟାଉଟର ଡକୁଅ, ମୁଁ କହୁଛି ମଟନ ଖାଇନି ମାନେ ଖାଇନି। ଶୁଣ, ଆଜି ସକାଳେ ମୋ ସାଙ୍ଗମାନେ ଫୋନ କଲେ ଆଉ କହିଲେ ତୁ ଆସେ, ରେମାଲ ଡ୍ୟାମରେ ଆମେ ଭୋଜି କରୁଛୁ। ବାସ୍, ମୁଁ ସେଇଠିକି ଯାଇଥିଲି।
ଆରେ ମୁଁ ତ ତୁମକୁ ସେଇ କଥା କହୁଛି, ଯୋଉଠୁ ହେଲେ ମଟନ ଖାଇକି ଆସିଛ।
କି ଫାଲତୁ ଲୋକ। ଶୁଣ, ସେଇ ଗୋଟିଏ କଥା କହି କହି ମୋ ପାଟିଟାକୁ ଆଇଁଷିଆ କର ନା।
ତମ ପାଟି ତ ଆଗରୁ ଆଇଁଷ ହେଇକି ଅଛି।
ଆରେ ଭାଇ, ମୁଁ ଖାଇବା ଆଇଁଷ କଥା କହୁନି।
ତମେ ଖାଲି ମତେ ଗୋଟେ କଥା କୁହ, ମୁଁ କଣ ନିଆଁରେ ମୁତିଥିଲି ନା ପାଣିରେ ହଗିଥିଲି? ଶଳା, ମତେ ଟିକେ ଚିକେନ ଦେଇ ଦେଇକି ବଂଶ ସାରା ଏଣେ ତେଣେ ବୁଲିକି ମଟନ ଖାଉଛ।
ଶୁଙ୍ଗ, ହାତ ଶୁଙ୍ଗ। ଆରେ ମୁଁ କହୁଛି ମଟନ ଖାଇନି, ତମେ ସେଇ ଗୋଟିଏ କଥା କହି ଚାଲିଛ। ଆରେ ମଟନ ରେଟ୍ ଯେମିତି, କୋଉ ଶଳାଟା ରାନ୍ଧି ବାଡ଼ିକି ଦବ ତମେ କୁହ?
ତମେ ଆଣିଦିଅ, ମୁଁ ରାନ୍ଧିକି ଦେବି।
ଓହୋ ଶଳା, ତମ ମାଇକିନା ଜାତିଟା ଏଇଆ। ଘଇତା ଇତିହାସ ବୁଝେଇଲା ପରେ ବି ତମେ ଶଳା ବୁଝିବନି, ଶେଷରେ କହିବ ମଟନ ଖାଇକି ଆସିଛ।
ତାମାନେ ତମେ କଣ ସତରେ କିଛି ଖାଇକି ଆସିନ? ଚାଲ, ଚିକେନ ତରକାରୀ ଥଣ୍ଡା ହେଇଯିବଣି, ଚିକେନକୁ ମଟନ ଭାବି ମୁଢି ଗୋଳେଇକି ଖାଇଦବା।
No, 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 no.